ପୁରୀ ଶ୍ରୀମନ୍ଦିରରେ ଅବ୍ୟବସ୍ଥା ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଲାଗିଥିବା ଟ୍ୟାପ୍ମାନଙ୍କ ମଧ୍ୟରୁ ନାଲି ରଙ୍ଗର ଗୋଳିଆ ପାଣି ଆସୁଛି, ଯାହାକୁ ଭକ୍ତମାନେ ଦେଖି ଅସନ୍ତୋଷ ପ୍ରକାଶ କରି ସେବାୟତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ପରେ ଖୋଦ୍ ମନ୍ଦିର ସେବାୟତ ସୋମନାଥ ଖୁଣ୍ଟିଆ ଓ ଅନ୍ୟ ଜଣେ ସେବାୟତ ଆନନ୍ଦ ବଜାର ଭିତରେ ଲାଗିଥିବା ଟ୍ୟାପ୍ ନିକଟକୁ ଯାଇ ଗୋଳିଆ ପାଣିକୁ ଦୁଇଟି ବୋତଲରେ ସଂଗ୍ରହ କରିଛନ୍ତି। ଦିନକୁ ଦିନ ଶ୍ରୀମନ୍ଦିରରେ ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ କାର୍ତ୍ତିକ ମାସ ଚାଲୁଥିବାରୁ ହଜାର ହଜାର ହବିଷ୍ୟାଳିମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନେକ ଭକ୍ତ ଶ୍ରୀମନ୍ଦିର ଭିତରକୁ ପାଣି ବୋତଲ ନେଇ ପିଉଥିବା ବେଳେ ଅନେକ ଭକ୍ତ ଆନନ୍ଦ ବଜାରରେ ଲାଗିଥିବା ଟ୍ୟାପ୍ରୁ ପାଣି ପିଅନ୍ତି। ତେବେ ଏଭଳି ଗୋଳିଆ ପାଣି ପିଇବା ଦ୍ୱାରା ଅନେକ ଭକ୍ତ ଅସୁସ୍ଥ ହେବାର ମଧ୍ୟ ସମ୍ଭାବନା ରହିଛି। ସେପଟେ ପୂର୍ବରୁ ମଧ୍ୟ ବାରମ୍ବାର ଏଭଳି ଗୋଳିଆ ପାଣି ଦେଖିବାକୁ ମିଳିଛି ବୋଲି ବରିଷ୍ଠ ସେବାୟତମାନେ ଅଭିଯୋଗ କରିଥିବା ବେଳେ ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ ଓ ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏହି ସମସ୍ୟାର ସମାଧାନ କରିବାକୁ ଦାବି ଉଠିଛି।
ଦେଖନ୍ତୁ, ମୁଁ 3ଟା 15ରେ ଘରୁ ଆସିଲି। ଆସିଲା ପରେ ଶ୍ରୀମନ୍ଦିର ଶାଖା କାର୍ଯ୍ୟାଳୟରେ ବସିଥିଲି। ଜଣେ ଜୈନିକ ବୃଦ୍ଧ ଭକ୍ତ ପାଣି ପିଇବେ ବୋଲି ଆଉଟ୍ ପଠେଇବା ସମୟରେ ଆମକୁ ଆନନ୍ଦବଜାର ପଠାଇଥିଲି। ସେ ଆନନ୍ଦବଜାରରୁ ପାଣି ମୋତେ ଆଣି ଦେଖିଲା, କହିଲା, ଆଜ୍ଞା, ଏ ପାଣି ବର୍ତ୍ତମାନ କ'ଣ ଆମେ ପିଇବା ପାଇଁ ଯୋଗ୍ୟ? ଆଉ ଏ ପାଣି କ'ଣ ମନ୍ଦିରରୁ ଆସୁଛି? ମୁଁ ତାକୁ କହିଲି, ମଉସା, ଏ ପାଣି କେଉଁଠୁ ଆସିଲା ମୁଁ ଜାଣିନି, ଆଉ ଏ ପାଣିଟା କେଉଁଠୁ ଆପଣ ଆଣିଲେ? ନା, ଆମେ ଆନନ୍ଦ ବଜାର କଳରୁ ଆଜ୍ଞା ଏ ପାଣିଟି ପାଇଲୁ ବର୍ତ୍ତମାନ ପିଇବା ପାଇଁ। ଏ ପିଇବା ଯୋଗ୍ୟ କି ପାଣିଟା? ପାଣିର କଲର୍ କ'ଣ ଏଇଆ କି? ମୁଁ କହିଲି, ତାହେଲେ ମୁଁ ଜାଣିନି, ଆପଣ ରଖନ୍ତୁ ପାଣିଟା, କହି ରଖିଲି। ସେ ତ ମନ୍ଦିର ଭକ୍ତ ଜଣିକ ଦୁଃଖରେ ପ୍ରକାଶ କଲେ ଯେ ବର୍ତ୍ତମାନ ଶ୍ରୀମନ୍ଦିର ଏଡ଼େ ବଡ଼ ମନ୍ଦିର, ଆଉ ଯଦି ଏଭଳିଆ ପାଣି ମିଳିବ, ଆମେ କାହାକୁ ବା ଗୁହାରି କରିବୁ? ହଉ, ଆପଣ ରଖିଥାନ୍ତୁ କହି ସେ ରଖିଲେ। ମୁଁ ଆପଣଙ୍କୁ ତତ୍କାଳୀନ ଖବର କଲି। ମୁଁ କହିଲି, ନାଇଁ, ଏଇଟାକୁ ନିଶ୍ଚିନ୍ତ ଭାବରେ ଜନ ଲୋକଲୋଚନକୁ ଆଣିବାକୁ ପଡ଼ିବ। ଲୋକ ନ ଆଣିଲେ ଆମର ସମାଧାନ ହେଇପାରିବ ନାହିଁ। ଦେଖନ୍ତୁ, ବହୁତ ଥର ପାଣି ପ୍ରୋବ୍ଲେମ୍ ହେଉଛି। କେତେବେଳେ ବର୍ତ୍ତମାନ ମାଙ୍କଡ଼ ପଡ଼ିଯାଉଛି, କେତେବେଳେ ବର୍ତ୍ତମାନ ପାରା ପଡ଼ିଯାଉଛି, କେତେବେଳେ ବର୍ତ୍ତମାନ ପାଣି ଆସୁଛି। ଦେଖନ୍ତୁ, କହିବାକୁ ତ ବହୁତ କିଛି ଅଛି, କିନ୍ତୁ ମୁଖ୍ୟ ଜିନିଷ ହେଉଛି ଯେ ଶ୍ରୀମନ୍ଦିରର ବାପା ମା କେହି ନାହାନ୍ତି। ଶ୍ରୀମନ୍ଦିର ଗୋଟେ ଅବହେଳିତ ଅବସ୍ଥାରେ ଗତି କରୁଛି। କିଛି ବି ଶୁଣା ଆଜ୍ଞା। ଦେଖନ୍ତୁ, ଶ୍ରୀମନ୍ଦିରରେ ନିଶାଖୋର ଡ୍ରଗ୍ସର ବହୁତ ପ୍ରବଳ ଶ୍ରୀମନ୍ଦିରରେ ବର୍ତ୍ତମାନ। ଛାଡ଼ନ୍ତୁ ଆଜ୍ଞା, ପାଣିଟା ମୁଁ ଆଜି ଆଉ ଦେଖେଇବାକୁ ଆଇଥିଲି। ପାଣି ବିଷୟରେ ମୁଁ ଆପଣଙ୍କୁ କିଛି କହିବାକୁ ଯାଉଛି। ପାଣି ଆଜି ଯଦି ଏ ପାଣିରେ କିଛି ଲୋକଙ୍କର ଶରୀର ଅସୁସ୍ଥ ହେଇଯାଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ?
ଆଜ୍ଞା, ପାଣି 10 ଥର କେମିତି ହେଲାନି? ଥରେ ମାଙ୍କଡ଼ ପଡ଼ିଗଲା, 10 ଦିନ 8 ଦିନ ମାଙ୍କଡ଼, ଲୋକ ଜାଣିପାରିଲେନି। ତାର ଖାଲି ହାଡ଼ ମିଳିଲା ପଛେ ପାଣି ଭିତରୁ ଆଉ କିଛି ମିଳିଲାନି। ସେ ପାଣି ବି ଲୋକ ପିଇକି ପଳେଇଛନ୍ତି। ହଁ, ଆନନ୍ଦ ବଜାର ପାଣି ଆଉଛି ପରା ଏଇ ପାଣି। ହଁ, ସିଏ ମୋ ଡାକିଲା ବୋଲି ମୁଁ ଗଲି, ଦେଖି ଏଇଟା ନେଇକି ଆଇଲି। ପିଇଲେ କେତେ ରୋଗ ହେବ, କ'ଣ ହେବ ଆଜ୍ଞା, କିଏ କହିପାରିବ? କ'ଣ ହେବ ଆଜ୍ଞା, କିଏ କହିପାରିବ? ଅବସ୍ଥା କ'ଣ ହେବ କିଏ କହିପାରିବେ? କେହି କହିପାରିବେ। ୟାର ଦାୟୀ କିଏ ହେବ? ପ୍ରଥମ ଜିନିଷ ହେଉଛି ଏ ଯେ PHD ବାଲା ହଉ କି ସରକାର, ଯିଏ ପାଣିଟା ଯୋଗାଉଛି, ୟାର ଦାୟୀ କିଏ ହେବ?